ସକାଳର କୋହିଲା ପାଗକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ। ଆମେ ଯିବା ବର୍ତ୍ତମାନ ସିଧାସଳଖ। ଏଠି ଜଣେ କିଏ ଦଣ୍ଡ ବୈଠକି ମାରି ତଉଲିଆ ପାରିଛନ୍ତି, ଦେଖିବା ଆଉ ପଚାରି ବୁଝିବା ତାଙ୍କୁ ସେ କ'ଣ କରୁଛନ୍ତି। ହାଏ ଭାଇ, ହ୍ୟାଲୋ, ସକାଳର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ହାଏ, ହ୍ୟାଲୋ, ହ୍ୟାଲୋ ବାବୁ।
ଆପଣଙ୍କୁ ଟିକେ ଲାଜ ଲାଗୁନି? ବହୁତ ଲେଟ୍ରେ ଆସୁଛନ୍ତି। ମୁଁ କେତେ ଥର ଦଣ୍ଡ ମାରି ସାରିଲିଣି, ଆପଣମାନଙ୍କୁ କ'ଣ ଟିକେ ଖରାପ ଲାଗୁନି? ଛି!
କ'ଣ ହେଇଛି? କ'ଣ ରହିଛି ଆପଣଙ୍କର ଏ ପଛର ରହସ୍ୟ? କ'ଣ ରହିଛି? ଏ ବର୍ଷା ପାଗକୁ ଆପଣ ଏମିତି ବାହାରେ ଦଣ୍ଡ ବୈଠକ ମାରିବାର କାରଣ କ'ଣ?
ମୁଁ ଏଇଥିପାଇଁ ଦଣ୍ଡ ବୈଠକ ମାରୁଛି ଯେ ସେଇଠି ମୋର ବ୍ରସ୍, ପେଷ୍ଟ ଆଉ ଛେଲା ତିନିଟି ଯାକ ଗୋଟେ ପଲିଥିନ୍ରେ ଅଛି। କାଳେ ପବନ ଆସିକି ଉଡ଼େଇ ନେବ, ସେଇଠି ଆକୁ ଆକଟ କରିଛି ଆଉ ମୁଁ ନିଜେ ବଡି ମାରୁଛି। ଯେତେ ବଳ ହବ ପବନକୁ ମୁଁ ଅଟକେଇ ଦେଇ ପାରିବି।
କ'ଣ ଆପଣଙ୍କ ବ୍ରସରେ ଏମିତି କ'ଣ ମହତ୍ଵ ରହୁଛି ଯାହାକୁ ଆପଣ ଜଗି ରହିଛନ୍ତି? କ'ଣ ସେ ବ୍ରସ୍ ଭିତରେ ଅଛି?
ଦାନ୍ତରୁ ମଳି, ଦାନ୍ତରୁ ମଳି ଆଉ ଜୀବରୁ ଯେ ସେ ଯୋଉ ହ୍ୱାଇଟ୍ ନାଳ ଆଉ ପେଷ୍ଟରୁ ମିଳିବ ମୋତେ ଖବରଦାର ଚମତ୍କାର ଦାନ୍ତ ସଫେଇ।
କ'ଣ ଏ ଦାନ୍ତ ସଫେଇ ପାଇଁ ଆପଣ କ'ଣ ୟୁଜ୍ କରୁଛନ୍ତି? କୋଲଗେଟ୍ ନା କ୍ଲୋଜଅପ୍ ନା କ'ଣ ଆଉ କିଛି?
କ୍ଲୋଜଅପ୍।
କ୍ଲୋଜଅପ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଦେଖାଇ ଦେଉଛୁ ସିଧାସଳଖ ଲାଇଭ୍ ଭାବରେ ଏଇଭଳି ଅଦ୍ଭୁତ ଧରଣର ଲୋକ ଯିଏକି ବର୍ଷାକୁ ଜଗି ରହିଛନ୍ତି। ତାଙ୍କର ବ୍ରସ୍, ଚଡ଼ି, ଗାମୁଛା ଉଡ଼ି ଯିବା ପାଇଁ ସେ ଛନ୍ଦି ରହିଛନ୍ତି। କେମିତି ସେ ଲଢ଼େଇ କରୁଛନ୍ତି, ଏ ବର୍ଷା ପାଣିପାଗ ପବନରେ କେମିତି ଲଢ଼େଇ କରୁଛନ୍ତି, ଦମନ କରୁଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଲାଇଭ୍ ଦେଖାଉଛୁ। କାଳେ ଉଡ଼ିଯିବ ଘୋ ଘୋ ପବନ ଭିତରେ, କାଳେ ବ୍ରସ୍ ଉଡ଼ିଯିବ, କାଳେ ଚଡ଼ି ଉଡ଼ିଯିବ, କାଳେ କିଛି ଅସୁବିଧା ଅଘଟଣ ଘଟିବ, କାଳେ ଘରୁ ଅନ୍ୟ କିଛି ଜିନିଷ ହଟିଯିବ, ସେ ସେଇଥିପାଇଁ ଜଗି ରହିଛନ୍ତି। ଚାଲନ୍ତୁ ଆମେ ଲାଇଭ୍, ସିଧା ଲାଇଭ୍ କରିବା, ସିଧା ଲାଇଭ୍ କରିବା। This is, ଏଇଟା ତାଙ୍କର ରହିଛି, ବ୍ରସ୍ ରହିଛି।
Museum, museum.
ୟା ଭିତରେ ବ୍ରସ୍ ରହିଛି, କୋଲଗେଟ୍ ରହିଛି, କ୍ଲୋଜଅପ୍ ରହିଛି, ସବୁ କିଛି ରହିଛି ତା ଭିତରେ। ଏଇ ଜିନିଷ କାଳେ ଉଡ଼ିଯିବ। ଏ ସକାଳୁ ସେ ଆଜି ସକାଳୁ କିଣିଛନ୍ତି, ବହୁମୂଲ୍ୟ ଦାମ ଦେଇ କିଣିଛନ୍ତି। ତେଣୁକରି ଆଉ କିଛି କହିବେ କି ଆପଣ? ଆପଣ କିଛି କହିବେ କି? ସରକାରଙ୍କ ପାଖରେ କିଛି ନିବେଦନ କରିବେ କି?
ମାତ୍ର 7.4.7 କରୋଡ଼ର ଜିନିଷ ଅଛି। ତେଣୁ ବାଇ, ମୁଁ କହିବାକୁ ଚାହୁଁନି, ପବନ ଅଟକାଇବାକୁ ଯାଉଛି, ଆପଣ ବନ୍ଦ କରନ୍ତୁ।